ହଉ, ତୁ ପଚାରୁଛି ରକା କେଠି ପଶିଲା, ମୁଁ ଜାଣିବିନି ନା? ହେଲେ ଏଠି ପାଣି ସବୁ ପକେଇକି ସବୁ ମୋ ନାଁରେ ଦଉଛି। ଏଇଟା ସୁଧୁ ଚୋରୁଣ୍ଟେ, ତା କଥା ଜମା କେହି ବିଶ୍ୱାସ କରିବନି। ହଁ, ସେଇ ରଙ୍ଗ ଯେଇ ରଙ୍ଗ ଶିଖେଇଛି ସେଇ ରଙ୍ଗ କରିବ ହେଲା, ବେତଳା କିଛି କରିବୁନି, ପୁଣି ମୋ ନାଁ ଖରାପ କରିବୁ। ମିଶନ ଟୁ ଲୁଣିଆ ପାସ୍ତା। ଆମ ଏଲି ଆଜି ଏକ୍ସପେରିମେଣ୍ଟ କରୁଛି ପାସ୍ତା ଉପରେ। ସେ ବନା ଶିଖିନି, ଅଣା ହେଇଛି। ସେ ୟୁଟ୍ୟୁବ ଦେଖିକି ଆଜି ବନଉଛି। ଆଜି ଲୁଣିଆ ପାସ୍ତା ଖାଇତେ ପଡ଼ିବ କି ଅଲଣା ଖାଇତେ ପଡ଼ିବ, ଆଜି ଜଣା ପଡ଼ିବ। ମିଶନ ଟୁ ଲୁଣିଆ ପାସ୍ତା।
ଦେଇ ବନେଇଛି।
ହଁ।
ମୁଁ କେବେ ଯାଇନି କି ରୋଷେଇ ଘରକୁ, ଦେଖିନି ସେଇଟା।
ମାନେ ଏଇଠୁ ଜଣା ପଡୁଛି ତୁ କେତେ ନମ୍ବର କର୍ମ କୋଡ଼ି। ମୋ ଦେଇ, ମୁଁ ଏଇ କଥା କହି ମୋ ଦେଇ ସବୁବେଳେ ଖାଇବା ବନାଏ।
ଯୋଉ ଜିନିଷଟା କରିବା ଶିଖିଥିଲି, ଯୋଉଟା ନ
ଏ କଥା ଆବାଜ ବାହାରୁନି। ମାଇକ୍ ଟା ତ ଆଜି ପାସ୍ତା ମତେ ମିଳିଯିବ? କେତେବେଳେ ମିଳିଯିବ? ଭୋକ ଲାଗିଲାଣି ଜୋରସେ। ପାସ୍ତା ସିଝେଇ ଦେଇଛି, ଟମାଟୋ ପିଆଜ ମୁଁ କାଟି ଦେଇଛି ହେଲା। ଖାଲି ତ ଧୋଇ ଦେଇକି ଖାଲି ବସେଇ ଦେ, ତାପରେ ମୁଁ ରାନ୍ଧିବି। ରାନ୍ଧି ସାରିଲା ପରେ ମୁଁ ଦେଖେଇବି ଭିଡ଼ିଓଟା। ରାନ୍ଧିଲା ବେଳେ ଦେଖିବି, ଲୋକ ଜାଣିନେବେ ପୁଣି ରେସିପି ଯେ। ହଁ, ଗୋଟେ କହିଲୁନି କିଛି ଗୋଟେ ହେଲେ।
କି ଆଉ କହିବି?
କହ, ତୁ ଗୋଟେ ଭଲ କଥା କହୁ। ତୋତେ କ'ଣ ଡାକନ୍ତି ତମ ଗାଁରେ? ତମ ଗାଁରେ ଛେନା ଗୋଟେ ଡାକନ୍ତି। ଥଣ୍ଡାର କଥା କହିବନି, ଅନଉଛି ଦେଖିନି। ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ କରିଦେଇକି ଆନି, ଖାଲି ଏଲି ଏରା କରୁଛି। ହଁ, ସେଇ ରଙ୍ଗ ଯେଇ ରଙ୍ଗ ଶିଖେଇଛି ସେଇ ରଙ୍ଗ କରିବ ହେଲା, ବେତଳା କିଛି କରିବୁନି, ପୁଣି ମୋ ନାଁ ଖରାପ କରିବୁ, ବୁଝିପାରୁଛୁ ନା? ସେଫ୍ର କଥା ମାନିକି ବେ କି କଲୁଣି ବେ? ତାକୁ କାଚକୁ ଧୋଇ ଦେଇକି ପକେଇଦେଲା। ମାନେ ଆଜି ଖାଇ ହବ ନା ପାସ୍ତା?
ଖାଇକି ଦେଖ।
ଖାଇକି ଦେଖ। ହଉ, ଖାଇସାର, ବନେଇ ସାର, ତାପରେ ତୋର ମୋର କଥାବାର୍ତ୍ତା ଆଉ। କ'ଣ କହୁଥିଲୁ?
ପାସ୍ତା ପକେଇଦେମି।
ପାସ୍ତା ପକେଇ ଦେଇ ଖାଲି ଘାଣ୍ଟ ତ ଘାଣ୍ଟୁଥିବୁ ତ। ମସଲା କମ ଲାଗିଲା? ହଁ, ଏ ଏଟା ଛିଙ୍କିରିଟା ବି ଏ। ହଁ, ଆଉ ଥରେ, ଆଉ ଥରେ, ଆଉ ଥରେ, ୱାନ୍ସ ମୋର୍। ଆଉ ଥରେ ଛିଙ୍କନୁ। ଫାଇନାଲି ମୁଁ ପାସ୍ତା ବନେଇ ଦେଇଛି, ବନେଇକି ଏକୁଟିଆ ଖାଉଛି। ହେଲେ ଆମର ଏଠି ଖାଇବ ନା? ତୁ ଖାଇବନି? ନ ଖା। ହେଲେ ଏଠି ପାଣି ସବୁ ପକେଇକି ସବୁ ମୋ ନାଁରେ ଦଉଛି। ଏଇଟା ସୁଧୁ ଚୋରୁଣ୍ଟେ, ତା କଥା ଜମା କେହି ବିଶ୍ୱାସ କରିବେନି। ଠିକ୍ ଅଛି, ଠିକ୍ ଅଛି। ଆଉ ମୁଁ ପାସ୍ତା ଖାଇକି ମୁଁ କେରେ ବନେଇଛି ହେଲା। ନା, ଫ୍ୟାନ୍ ଦେନା, ଥଣ୍ଡା ହେଇଯିବ। ପାସ୍ତା କେରେ ଅଛି? ଖରାପ ହେଇଥିଲା, ତୋ ଦୋଷ ଖରାପ, ତୁ ମାନେ ହାତ ମାରି ଦେଇଥିଲୁ ନା ମଝିର, ସେଥିପାଇଁ ଖରାପ ଲାଗୁଛି। ଆଉ ଠିକ୍ ଅଛି ନା? ଏ ଆଉ ଠକେଇଛି, ମାନେ ମହା ଠକଟା। ଆଉ ଆମ ଗେଲିର ପାସ୍ତା ପରେ ଏବେ ରାତିର ଖାଇବା ପାଇଁ କାଟୁଛି। ଏଲିର ଏବେ ସନ୍ଧ୍ୟା ଦିଆ ଚାଲିଛି। ସନ୍ଧ୍ୟା ପରେ ପୂଜା ଆରମ୍ଭ ହେଇଗଲା ତାର। ମୋର ଏଠି ଆଳୁ ଭଜା ଚାଲିଛି। ଟିକେ ଅଦା କୁଟି ଦେଇକି ଆମ ଏଲି କହିବ, କହୁଛି ମତେ ବାଧୁଛି ନା କି ଗୋଟେ କହିଲୁ କହିଲୁ। ଏଲିର ସ୍ପେଶାଲ ଚିକେନ ଅବଶ୍ୟ ମୁଁ ରାନ୍ଧିଛି। ସୁନା ରାନ୍ଧିଛି ସତ ଦେଖ, ତୁ ଡାଙ୍ଗିଛି ପକେଇଛୁ କିଏ?
କଣଟା?
ମୂଳରୁ ସବୁ।
ଗୋଟା ମସଲା ପକେଇଦେଲା, ତାପରେ ଯୋଉ ମସଲା ମୁଁ ପକେଇଲି। ହଉ, ହେଲା।
ନା, ତୁ ଚାଲ, ତରକାରୀ ଖରାପ ହେଇନି, ତୁ ଛେଚା ଖାଇବୁ ମୋଥିରୁ।
ନା, ଖାଇସାରିଲାଣି।
କଷାଟା ମିଠା ମିଠା ଲାଗୁଛି। ଚିନି ଫିନି ପକେଇ ଦେଇଥିଲୁ କିଲୋ?
ମୁଁ ରାନ୍ଧିଲେ ଶୁଣି।
ହଁ, ଏଲୋ ମା, ମିଠି ହେଲି କି ନା ଦାନା ଚାଲ କହିଲା ମୁଁ ରାନ୍ଧିନେ ମିଠା ନାଗିବ। ମୋ ନା ମିଠି କନି ଦେଖ, ଏ ଢେର ଦିନ ଲେଖ।
ତମେ କୁହ, ବଢିଆ ଷ୍ଟାଇଲ।
ହଁ, ତୁ କହ।
ବାପୁ ତାର ଟିକେ ମାରି ଲାଷ୍ଟ କହିବେ।
17 ଏ 17 ଚାଲ ମିଛେଇ। କେତେ ସମୟ ନାଗିବ? ଭାତ ସରିଲାଣି ଆମର, ଚିକେନ ବଢ଼ା ହେଇଗଲା, ଭାତ ବି ହେଇଯାଇଛି। ମୋତେ ଭୋକ ଲାଗିଲାଣି ଜୋରସେ। କ'ଣ ଲୋ? ଇସ୍।
ନା, ମିଶେଇ ଦେ, କିଛି ନାଗିବନି। ଧ୍ୟାନ ଦେଇଥିଲୁନି ବୋଧେ।
ଏଠି ମୁଢ଼ି ମିଳୁନି।
ମୁଢ଼ି ନା ମିଳୁଥିବ, କିନ୍ତୁ ତା ନାଁ କ'ଣ ଜାଣିନି। ହଉ, ପଚାରିବୁ ଆଉ।
ଚିକେନ ଫିକେନ ଖାଇବାକୁ।
ଚିକେନ ମୁଢ଼ି କିଏ ଖାଆନ୍ତି? ମୁଁ ଆଜି ଯାଏଁ କେତେବେଳେ ଖାଇନି।
ଖାଇନ? ଖାଇଥରେ ଟ୍ରାଏ। ଯୋଉଟା ଆକ୍ଚୁଆଲି ପିଓର ଘରେ ଭଜା ହେଇଥିବ ନା।
ହୁଁ, ଏଇ ଭୋକ ଲାଗିଲା। ମୋ ଭାଇ ପ୍ଲେଟ୍ ନେଇକି ଚିକେନଟା ନେଇକି ଯାଉଛି, ଭାତଟା ଦେ। ଚିକେନ ହେଲା ପରେ ନା ଆଉ ଭୋକଟାକୁ ଆଉ ସମ୍ଭାଳି ହୁଏନି, ଭୋକଟା ଦ୍ୱିଗୁଣା ହେଇଯାଏ। ଯାହା ବି ହଉ, ଖାଇବା ସ୍ପେଶାଲ ଛତୁ ଆଉ ଚିକେନ।
ଛତୁ ଚିକେନ ହେଲେ ତମକୁ କିଏ ରଖେ?
ହଁ, ଚାଲ, ଆଉ ଲେଟ୍ କରନା, ଖାଇବା ଷ୍ଟାର୍ଟ କର, ଚାଲ। ଆଉ ଚିକେନଟା କେମିତି ଲାଗିଲା କହିଲୁ? ହଁ, ସେଦିନଠୁ ଭଲ ହେଇଥିଲା ନା? ସେମିତି ଟେଷ୍ଟ ତ କେବେ ଖାଇଥିଲିନି, ଫାର୍ଷ୍ଟ ଟାଇମ୍ ନା?
ନା, ଘରେ ଦେଇ ବନାଏ।
ଏଇଭଳିଆ କଥା କହୁଛି।
ୟାଠୁ ଭଲ ବନାଏ ନା। ଥରେ ମଝିରେ ବନେଇଥିଲା, ଥରେ ଲକଡାଉନ ଟାଇମର ମସ୍ତ ବନେଇଥିଲା।
ଥରେ ବନେଇଥିଲ ଦେଇ।
ମାନେ ଖାଇବା ଭିତରେ ଥାଏ ନା ସବୁଠୁ ବେଷ୍ଟ।
ଇଏ କେତେ ନମ୍ବର ଆସିବ? ଥାର୍ଡ ଆର ଆସିବ ନା ଥାର୍ଡ ଫୋର୍ଥର?
ମୋର ଫିଫ୍ଥ ନମ୍ବରର ବେଷ୍ଟ ଖାଇବା।
ଏଇ କୁକୁରଟା ଏଟା।
ଫାଷ୍ଟ ବାପା।
ହୁଁ।
ତାପରେ କିଛି ବୁଝିପାରୁନି।
ଇଏ ପୁଚିଗଲା।
ପଛେ ଗାଧେଇବି, ରାତିରେ ବିରକ୍ତ କରିବି।
କଣ ମନ ତ ମୁହଁଟା ଦେଖାନ୍ ଟିକେ, ହଁ ନା, ଟିକେ ମୋଟା ଇଏ ଯୋଉ ଶୁଣିଦେବେ ମିଳୁଥିଲା।
ଆଖି ବି ଖରାପ, ମାନେ ଉଲ୍ଟା ଦେଖାଯାଉଛି।
କେତେ ସମୟ ଲାଗିବ ଆପଣଙ୍କୁ? ଭଲ ରନ୍ଧୁ ତୁ ପୁରା ମାଜିବୁ ତ ଆଉ ଆଣ୍ଠେଇ ପଡ଼ିକି ଆଉ।
ଦିଥର ଧୁଆ ହବ କି?
ତ କେତେ ସମୟ ଲାଗିବ?
କଣ ହେଲା କି? ତମେ ଯାଉନ ଶୋଇବ, ବିଛଣା ତ ବିଛା।
ବିଛଣା ବିଛେଇ ଦେ ଝାଡ଼ିକି, ମୁଁ ଶୋଇବି ନା ଆଉ। ସନ୍ଦେଲା ଆଉ ସନ୍ଦେଲା ସନ୍ଦେଲା। ତମର ରକାଟା କେଇଠି ପଶିଲା? ହେଁ, ସେ ଜାଗାଟାର ନାଁ କ'ଣ ହେଲେ? ହଉ, ତୁ ପଚାରୁଛି ରକା କେଇଠି ପଶିଲା, ମୁଁ ଜାଣିବିନି ନା? ନା, ମତେ କହୁନୁ, କହୁନୁ। ତାକୁ ଆଉ କେଣେ ଜାଗା ମିଳିଲାନି ନା? ହେଲି। ବଢିଆ ଜାଗାରେ କିନ୍ତୁ ରକାଟା ବସି ତାର। ହେ ନାଇଁ ନା ଠୁଣିଆ ତାକୁ ଆଉ କେଣେ, ଏ ରକାକୁ ଆଉ କେଣେ, ରକାକୁ ଆଉ କେଣେ ଜାଗା ମିଳିଲାନି।
ନା, ମିଳୁ।
ହେଁ, କେଇଠି ରକା ବସିଯାଇଛି କହୁନୁ? କି ରକା ବସିଛି? ରକାଟା ବସି କହିବୁନି ନା କେଇଠି? କି ପିଠିର ନା ପେଟର? ସତ କହିବୁ, କେଇଠି ରକା ବସିଛି କହ ତ। ରକା ବସିଲା କେଇଠି କହ ତ, କହୁନୁ। ହାଁ, କେ ରକା ବସିଛି କହ, 10 ଟଙ୍କା ଦେମି। ସତ କହିନେ 10 ଟଙ୍କା ଦେମି, ଆଉ ମିଛ କହିନେ 500 ଟଙ୍କା ଦେମି, ଆଉ ନ କହିନେ ତ 1000 ଟଙ୍କା ଦେମି। ରକା କେଇଠି ବସିଛି କହ ତ, କହୁନୁ।
ମୁଁ କହିପାରିବିନି।
କେଇଠି?
ମୁଁ କହିପାରିବିନି।
କହିପାରିବୁନି? ଦେ 500 ଟଙ୍କା ଦେ। କହିଦିନ ନ କହିପାରିଲେ 500 ଟଙ୍କା ଦେ। ହଁ।
ବସିଥିଲି ବସିଥିଲି, ତାର କି ହେଲା କେଜାଣି?
ହଉ, କେଇଠି କି ହେଲା? କିଏ ରକା
ମୋ ପାଇଁ ମାନେ ମତେ ଯାହା କଷ୍ଟ ହଉଛି।
ରକା ବସିଲା କେଇଠି କହୁନୁ? ହୁଁ, ଉଠିକି ବସିନି ଦେଖିଆ।
ନା।
ହଁ।
ନା ଓ।
ଥାକ ଥାକ।